ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ କରଣ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଯୋଡ଼ି କ୍ରିଏସନ୍କୁ। ସକାଳୁ ସକାଳୁ ପୁରାପୁରି ଫ୍ରେଶ୍ ହେଇକି ଏବେ ବାହାରିଗଲି କ୍ଲାସ୍ ପାଇଁ। ଆମର ଆଜି ବହୁତ ସୌଭାଗ୍ୟ ଯେ ଆମ ଗହଣରେ ଆଜି ପହଞ୍ଚୁଛନ୍ତି film music director Premananda sir, ଯିଏକି ଆଜି ଆମ କତିରେ ଆସି ପହଞ୍ଚୁଛନ୍ତି ଯାତ୍ରା ରାଜନନ୍ଦିନୀ ପାଖରେ। ତ କେମିତି ତାଙ୍କୁ ସ୍ୱାଗତ କରାଯାଉଛି, ଫୁଲ ତୋଳା ଧରିକି ସ୍ୱାଗତରେ ଅଛନ୍ତି ପିଲା ବି ସବୁ ଆସିଗଲେ।
ଗୋଟେ ଛତା।
ଛତାଟା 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 ଯା, ଲାଇନ୍ ହେଇଯା, ଲାଇନ୍ ଲାଇନ୍ ହେଇଯା। ଆମର ଶିବବାବୁ ଫୁଲ ତୋଳା ଧରିକି ଛତା ଆଇଲେଣି ଆଇଲେଣି ଆଇଲେଣି। ମନକୁ ଆସିଗଲେ, ବର୍ଷାରେ ପାଛୋଟି ନେବା ପାଇଁକା ଚାଲି ଯାଇଛନ୍ତି, ପଡ଼ି ଯାଇଛନ୍ତି ପୋଲିସ। ଆସିଗଲା।
ଆଜ୍ଞା, ଆପଣ ଆସିଲେ ବର୍ଷା ହେଲା। ଏ ଭଗବାନ!
ଅନେକ ଦିନ ହେଲା ସାର୍ ଦେଖା ହେଇନି।
ମୁଁ ସେତେବେଳେ ବମ୍ବେ ପଳେଇଲି। ମୁଁ ସେଇ କଥା ବାଟରେ କହୁଥିଲି ଆସ, ମୁଁ କହିଲି ଆଜି ସେ ଦେଖିଲେ କହିବେ, ସାର୍ ଆପଣ ଭଦ୍ରକ ଗଲେ ଅଥଚ ଏଇଠିକି ଆସିଲେ। ହଁ। ତମର ଚଷମା ନା ଆପଣଙ୍କର?
ଚଷମାର କାଚଟା ଗଳି ପଡ଼ିଲା କି?
ଲାଇନ୍ ତ ନାହିଁ। କେତେ ଜୋର ଉଠେ?
ଖାଇବାକୁ କିଛି ଦେଲେନି, ଖାଲି ଫୁଲ ତୋଡ଼ା ଦେଲୁ ଆଉ।
କେମିତି ଆସନ୍ତୁ ହିମାଂଶୁଙ୍କୁ ପଚାରିବା ଆଜି। ହିମାଂଶୁ ବାବୁ, ସମସ୍ତଙ୍କର ଆଶା ଏମିତି ଏକ ମହାନ ଗୁରୁଙ୍କ କତିରେ କାମ କରିବା ପାଇଁ, ଯେ କାମ ଏମିତି ଗୁରୁ କତିରେ କାମ କଲେ ଯେମିତି ଆମ ଜୀବନ ଧନ୍ୟ ହେଇଯିବ। ସେଇଭଳି ଏକ ଗୁରୁ ଆମ ଗହଣରେ ଆସିକି ଉପସ୍ଥିତ ଅଛନ୍ତି, ପ୍ରେମାନନ୍ଦ ସାର୍, ଯାହାଙ୍କୁ ଦେଖିବା ପାଇଁକା ବହୁତ ସୌଭାଗ୍ୟର କଥା। ଯାହା ଆମେ ଆଜି ତାଙ୍କର ପାଦଧୂଳି ନେଇଛେ। କିଛିଟା ତାଙ୍କ ବିଷୟରେ ଯଦି କହିବେ ଆଉ ତାଙ୍କର ଗୋଟା କ'ଣ ପଦେ କହିବେ ତାଙ୍କ ବିଷୟରେ, ଭଲ ଲାଗିବ।
ଜୟ ଜଗନ୍ନାଥ। ସାର୍ଙ୍କ କଥା କ'ଣ କହିବି? ସାର୍ଙ୍କ ସାଙ୍ଗରେ ମୁଁ ବି କାମ କରିଛି, ଇନ୍ଦ୍ରଭୁବନରେ କାମ କରିଛି ଆଉ ତ୍ରିନାଥରେ ବି କାମ କରିଛି। ସାର୍ ପୁରା ଭଦ୍ର। ତାଙ୍କ ସେଇଥିପାଇଁ ସିଏ ଆମର ଫିଲ୍ମ ଲାଇନ୍ ସବୁଆଡ଼େ ବୁଲିଲେ, ହଲିଉଡ଼ ହିନ୍ଦୀ ଫିଲ୍ମ କଲେଣି ଯାଇକି ସାର୍। ସେଥିପାଇଁ ତାଙ୍କୁ ବହୁତ ମ୍ୟୁଜିକ୍ ସାଇଣ୍ଟିଷ୍ଟ।
ଆଜି କେମିତି ଫିଲ୍ ଲାଗୁଛି?
ବହୁତ ବଢ଼ିଆ। ଆମେ ବି 6ଟା ବେଳୁ ଉଠି ବୁଲୁଛୁ ସାର୍ ଆସିବେ ବୋଲି।
ସାର୍ଙ୍କର ଏଇ ଯେଉଁ ଆସିଛନ୍ତି ନୂଆ ନାଟକରେ କାମ କରିବା ପାଇଁ, ନାଟକ ନାଁଟା କ'ଣ?
ଏମିତି ବନ୍ଧନ କେମିତି ହେଲା।
ଏମିତି ବନ୍ଧନ କେମିତି ହେଲା। ନିହାତି ଆମର ଆଶା ଅଛି ଗୀତଟା ବହୁତ ସୁନ୍ଦର ଆଉ ମଧୁର ମଧ୍ୟ ହେବ।
ବହୁତ ଭଲ। ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।